ସକାଳୁ ସକାଳୁ ଆଜି ଡାଇରେକ୍ଟ ଆଟାକ୍ କରିଥିଲି ଚକୁଳି ପିଠା ଆଉ ମଟର ତରକାରୀ, ଆଉ ସିଏ ବି ପୁଣି ବିନା ପିଆଜ ରସୁଣରେ, କାହିଁକିନା ଆଜି ଦେବସ୍ନାନ ପୂର୍ଣ୍ଣିମା ନା। ଏତେ ଗରମ ହେଉଛି ଯେ ନାକ ସାଇଡ଼୍ରେ ମୋର ଗୋଟେ ହିମାଳୟ ପର୍ବତ ଉଠିଛି, କାହିଁକିନା ମୋତେ ଥଣ୍ଡା ଦେବ ନା। ସେ ମୋ ଗରମ ଦେଖିକି ଜମା ସହିପାରୁନି। ମୋ ଖାଇବା ଦେଖି ତୁମ ନିହାତି ଲୋଭ ହେଉଥିବ, ମୁଁ ଜାଣିଛି, କିନ୍ତୁ ବିଶ୍ୱାସ କର, ମୋ ଘରକୁ ଆସିବ, ମୁଁ ତୁମକୁ ଏମିତି ବନେଇକି ଦେବି ଆଉ ଏମିତି ଖାଇବା ଜମା ଭୁଲିବନି। ଦେଖ, ଏବେ ଆସିବନି, ମୁଁ ଏବେ ଲର୍ଣ୍ଣର୍ ଅଛି। ପୁରା ଏକ୍ସପର୍ଟ ହେଇଗଲେ ନା, ତାପରେ ଆସିବ, ତାପରେ ବହୁତ ବଢ଼ିଆ ସେ ବନେଇକି ଦେବି। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା ଥିଲା, ଭାବିଲି ଖିଚିଡ଼ି ବନେଇଦେବି। ନାଇଁ ମ, ମୁଁ ଟିକେ କାମଠକ। ଖିଚିଡ଼ିଟା ହେଲେ ସବୁ ଘାଣ୍ଟି ଘୁଣ୍ଟିକି ବନେଇଦେଲେ ଯାହା ହେଉଛି ହୁଅ, ଖାଇଦିଅ। ଭାବିଲି ଖାଲି ଖିଚିଡ଼ି ବନେଇଦେବି, କିନ୍ତୁ ଆମ ଘର ଲୋକ କ'ଣ ଖାଇବେ? ତାଙ୍କର ଟିକେ ସାଇଡ଼୍ ଆଇଟମ୍ ଦରକାର। ଭାବୁଥିବେ କାଲି କଖାରୁ ହେଇଥିଲା, କ'ଣ ଆଜି ପୁଣି କରୁଛି? କ'ଣ କରିବି, ଗରିବ ଲୋକ, ଯାହା ମିଳୁଛି କରୁଛି। ଆଉ ପରେ ମନେ ପଡ଼ିଲା, ସୋୟାବିନ୍ 2ଟା, ଗ୍ରୀନ୍ ମଟର 2ଟା ଖିଚିଡ଼ିରେ ପକାଇଦେଲେ କେମିତି ହୁଅନ୍ତା? ସେଥିପାଇଁ ପରେ ଭାଜିକି ଆଡ଼୍ କରିଦେଲି ଖିଚିଡ଼ିରେ। ଏଇଠି ମୋର ପ୍ରସ୍ତୁତ ହେଇଗଲା କୁନ୍ଦୁରି ଭଜା, ତା ସାଙ୍ଗରେ କଖାରୁ ଭଜା। ଯେଉଁ ଆଇଟମ୍ଟା କାଲି ହେଇଥିଲା ପୁଣି ଆଜି ହେଇଛି, ବାସି ରଖିନି, ଯାହା ହେଇଛି ଫ୍ରେଶ୍ ଫ୍ରେଶ୍। ତା ସହିତ ଥିଲା ଗ୍ରୀନ୍ ମଟର ଆଳୁ ତରକାରୀ, କାହିଁକିନା ଖିଚିଡ଼ି ସାଙ୍ଗରେ ଏଇ ଆଇଟମ୍ ଗୁଡ଼ିକ କଲେ ଟିକେ ଭଲ ଲାଗିବ। ଯେହେତୁ ଗ୍ରୀନ୍ ମଟର ଆଳୁ ତରକାରୀରେ ଟମାଟୋ ଅଧିକା ଦେଇ ଦେଇଥିଲି, ଯେହେତୁ ଖଟା ଖଟା ଫିଲ୍ ହେଲେ ଭଲ ଲାଗିବ ଖିଚିଡ଼ିଟା ଖାଇବା ପାଇଁ। ଆଉ କିଏ ଜାଣିଥିଲା କାମଠକକୁ ଏତେ କାମ କରିବ ବୋଲିକି? ମୁଁ ତ ଭାବିଥିଲି ଖିଚିଡ଼ି କରିକି ଘାଣ୍ଟି ଘୁଣ୍ଟି ଦେଇଦେବି, ସବୁ ଖାଇଦେବେ, କିନ୍ତୁ ତା ସହିତ ମୋତେ ଏତେ କାମ କରିବାକୁ ପଡ଼ିଥିଲା। ତାଠୁ ଭଲ ଅରୁଆ ଭାତ ଡାଲମା କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। ରହିଲି, ପୁଣି ଦେଖା ହେବ ଏ କାମଠକର କଷ୍ଟମୟ ଜୀବନର ଏକ ନୂତନ ଅଧ୍ୟାୟରେ।